ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବୃଷ ରାଶିର ଏପ୍ରିଲ ମାସର ମାସିକ ରାଶିଫଳ। ଏ ମାସ ଆପଣଙ୍କର କିଭଳି କଟିବ? ଏ ମାସ ଆପଣ ଧୀରେ ଚାଲିଲେ ମଧ୍ୟ ଏ ମାସ ଆପଣଙ୍କୁ ନିଶ୍ଚିତ ଫଳ ଦବ। ଧ୍ୟାନ ଦିଅନ୍ତୁ, ବୃଷ ରାଶିର ଲୋକମାନେ, ଏପ୍ରିଲ 2026 ଆପଣଙ୍କୁ ସହନଶୀଳତା ଆଉ ବୁଦ୍ଧିର ପରୀକ୍ଷା ଦବ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ଆଗକୁ ନେଇକି ଯିବ। ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କର କ୍ୟାରିୟର ଆଉ କାର୍ଯ୍ୟ କିଭଳି ରହିବ, ଧନ ଆର୍ଥିକ ଦିଗ କିଭଳି ରହିବ, ଏହା ସହିତ ଆପଣଙ୍କର ସମ୍ପର୍କ ମାନେ ପ୍ରେମ ଆଉ ସମ୍ପର୍କ କିଭଳି ରହିବ, ସ୍ୱାସ୍ଥ୍ୟ କିଭଳି ରହିବ, କେଉଁ ଦିନ ଶୁଭ ରହିବ ଆଉ କେଉଁ ଦିନ ଆପଣଙ୍କ ପାଇଁ ଅଶୁଭ ରହିବ। ତା ସହିତ ଜାଣିବା ଶୁଭ ରଙ୍ଗ କ'ଣ ଆପଣଙ୍କର, କେଉଁ କେଉଁ ଉପାୟ କରିବେ ଯାହାଦ୍ୱାରା ଏ ମାସ ଆପଣଙ୍କ ପାଇଁ ନିଶ୍ଚିତ ଭଲ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଏ ମାସର ମାସିକ ରାଶିଫଳ। ପ୍ରଥମେ ଆରମ୍ଭ କରିବା କାର୍ଯ୍ୟ ଆଉ ଜୀବିକା ଉପରେ। ଏହି ମାସ ଆରମ୍ଭରେ ଆପଣଙ୍କର କାର୍ଯ୍ୟ ଧୀରେ ଧୀରେ ଆଗକୁ ବଢ଼ିବ। କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ବାଧା ଆସିପାରେ, କିନ୍ତୁ ଆପଣ ହାରିବେ ନାହିଁ। 11 ତାରିଖ ପରେ ଆପଣଙ୍କର ପରିସ୍ଥିତି ସୁଧାରିବ। ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ପ୍ରୟାସ ଆପଣଙ୍କୁ ଚିହ୍ନ ମାନେ ଚିହ୍ନଟ ଦେବ। ବ୍ୟବସାୟ ଯଦି କରୁଛନ୍ତି, ତାହେଲେ ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। ମନେ ରଖନ୍ତୁ, ଧୈର୍ଯ୍ୟ ଯଦି ରଖିବେ, ଏହି ମାସ ଆପଣଙ୍କୁ ନିଶ୍ଚିତ ଫଳ ଦେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନ ଆଉ ଆର୍ଥିକ ଦିଗ କିଭଳି ରହିବ। ଅପେକ୍ଷା କରିନଥିବା ଖର୍ଚ୍ଚ ଆପଣଙ୍କର ଏଇ ମାସ ଟିକେ ବଢ଼ିପାରେ। ଆପଣ ଯେକୌଣସି ପୁରୁଣା ଧନ ଆପଣଙ୍କ ପାଖକୁ ଫେରି ପାଇବେ, ମାନେ ଯାହାକୁ ଧାର ଦେଇଥିବେ କିମ୍ବା କେଉଁଠି ଅଟକି ଯାଇଥିବ ପଇସା ପୁରୁଣା କିଛି, ତା ଫେରି ପାଇବେ। ହଁ, ଏଇ ମାସ ଟିକେ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ନିଜକୁ ଦୂରରେ ରଖନ୍ତୁ। କାହା କଥାରେ ପଡ଼ି ଆପଣ କେବେ ବି ଧନ ନିବେଶ କରନ୍ତୁନି, ନହେଲେ ଫସିଯିବେ। ଧୀରେ ଧୀରେ ଆପଣ ଏ ମାସ ଟିକେ ସଞ୍ଚୟ ବଢ଼ାନ୍ତୁ। ଗୋଟେ ଧନ ମନ୍ତ୍ର: ଆଜିର ସଞ୍ଚୟ ଆସନ୍ତାକାଲିର ସୁରକ୍ଷା। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ପର୍କ କିଭଳି ରହିବ। ସମ୍ପର୍କରେ ଭରସା ବଢ଼ିବ, ଅନାବଶ୍ୟକ ସନ୍ଦେହ ସମସ୍ୟା ଆଣିପାରେ। ବୈବାହିକ ଜୀବନରେ ସମ୍ମିଳନ ବଢ଼ିବ। ଆଉ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କର ମାନେ ପରିବାର ମାଧ୍ୟମରେ ତାଙ୍କ ପାଇଁ ପ୍ରସ୍ତାବ ଆସିବ। ମନେ ରଖନ୍ତୁ, ଭରସା ଆଉ ସମ୍ମାନ ସେ ହେଉଛି ସମ୍ପର୍କର ମେନ୍ ମାନେ ମୂଳ ଭିତ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଯେମିତିକି ପେଟ ସମସ୍ୟା, ଅମ୍ଳତା, ଆପଣ ଟିକେ ଥକା ଅନୁଭବ କରିବେ, ଅଧିକ ଚିନ୍ତା ଆପଣଙ୍କର ଟିକେ ହେଇପାରେ। ତେଣୁ ଗୋଟେ କାମ କରନ୍ତୁ, ଟିକେ ବାହାରେ ବୁଲାବୁଲି କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଟିକେ ଚିନ୍ତା କମିବ। ସରଳ ଖାଦ୍ୟ ଖାଆନ୍ତୁ, ପାଣି ପିଅନ୍ତୁ, ପ୍ରତିଦିନ ଅଳ୍ପ ସମୟ ଟିକେ ଯୋଗ କରନ୍ତୁ। ସ୍ୱାସ୍ଥ୍ୟ ଦିଗରେ ଟିକେ ଅବହେଳା କରନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଶୁଭ ସଂକେତ ଏ ମାସ କ'ଣ, ମାନେ ଯେମିତିକି ଶୁଭ ଦିନ କ'ଣ କ'ଣ ଅଛି। 2 ତାରିଖ ଆପଣଙ୍କ ପାଇଁ ଶୁଭ ରହିବ, 11 ତାରିଖ ଶୁଭ ରହିବ, 19 ତାରିଖ ଆଉ 28 ତାରିଖ। କେଉଁ କେଉଁ ଦିନ ଆପଣ ସାବଧାନ ରହିବେ? 6 ତାରିଖ ଟିକେ ସାବଧାନ ରୁହନ୍ତୁ, 14 ତାରିଖ ଟିକେ ସାବଧାନ ରୁହନ୍ତୁ, ଆପଣ 23 ତାରିଖ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କ'ଣ ରହିବ? ଆପଣଙ୍କ ପାଇଁ ସବୁଜ ଆଉ ଶ୍ୱେତ। ଏହି ମାସକୁ ଭଲ କରିବା ପାଇଁ ଉପାୟ କ'ଣ କରିବେ? ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧୂପ ଆଉ ଦୀପ ଜଳାନ୍ତୁ। ବୃଷ ରାଶିର ଲୋକମାନେ ଧୀରେ ଧୀରେ ଚାଲନ୍ତି, କିନ୍ତୁ ସେମାନେ ନିଶ୍ଚିତ ଭାବେ ନିଜର ଗନ୍ତବ୍ୟକୁ ପହଞ୍ଚନ୍ତି। ଏହା ଆପଣଙ୍କ ଜୀବନ ସହିତ ମିଶୁଛି କି? ଯଦି ମିଶୁଛି, ତାହେଲେ ନିଶ୍ଚିତ ଟିକେ ଲାଇକ୍ କରିବେ। ହଁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆଉ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି, କାରଣ ହେଇପାରେ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ବୃଷ ରାଶି ଲୋକଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିଯିବ ଆଉ ତାଙ୍କର କିଛି ଉପକାର ହେଇଯିବ ଆପଣଙ୍କର ଏ ଛୋଟିଆ ସେୟାର ହେଲ୍ପ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ହଁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ମଧ୍ୟ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଆମର ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ।